ଇବ୍ରିସିଂ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ।
ଯେ ସାର୍, ଆମେ ଏମିତି ଜାଣିବାକୁ ପାଇଲୁ ଯେ ଆପଣଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନାର ଯେଉଁ ସହାୟତା, ସରକାରଙ୍କର ସହାୟତା ରାଶି ଲୋକ ପାଇବାରେ ଟିକେ ବିଳମ୍ବ ହେଉଛି। କ'ଣ ଅସୁବିଧା ହାତରେ ରହୁଛି?
ଆମର 7 ମାସରୁ ଆମର ପିଓ ଚେଞ୍ଜ ହେଲେଣି, କିନ୍ତୁ ଆମର ଯେଉଁ ପିଓ ଥିଲେ, ଆସିଛନ୍ତି ନୂଆ ପିଓ, ସିଏ ଏପର୍ଯ୍ୟନ୍ତ ସ୍ପେସିମେନ୍ ଚେଞ୍ଜ କରିପାରୁନି ନାହାନ୍ତି। ଆଉ ଆମର ଏବେ ସୁଦ୍ଧା ବ୍ୟାଙ୍କରେ ମୁଁ କାଲି ଯାଇ ଚେକ୍ କରୁଥିଲି, 33 11 ଜଣଙ୍କର ପଇସା 33,000 ଟଙ୍କା ଏବେ ଡିପୋଜିଟ୍ ଅଛି। ଆଉ ଆମେ ସରପଞ୍ଚ ମାନେ କେଉଁଠୁ ଏତେ ପଇସା ଆଣି କ'ଣ ଦେଇପାରିବୁ? ମୁଁ ତଥାପି 10 ଜଣଙ୍କୁ, 5 ଜଣଙ୍କୁ ପଇସା ଦେଇପାରିଛି, 15,000 ଟଙ୍କା ମୁଁ ଦେଇପାରିଛି। ଆଉ ଯେଉଁ 15,000 ଟଙ୍କା ମୋ ହାତରେ ମୁଁ ରଖିଥିଲି ହରିଶ୍ଚନ୍ଦ୍ର ଦେବା ପାଇଁ, ସେଇଟାକୁ ମୋର ବ୍ଲକ୍ ହେଇବି ଏବେ ବ୍ୟାଙ୍କରେ ପଡ଼ିଛି। ସ୍ପେସିମେନ୍ ଚେଞ୍ଜ ନ ହେବାରୁ ପିଓଙ୍କ ସ୍ପେସିମେନ୍ ଚେଞ୍ଜ କରିପାରୁନାହାନ୍ତି ଆଉ ପଇସା ମୋର ବ୍ଲକ୍ ହେଇ ପଡ଼ିଛି ସେଠି। ଆଉ ମୁଁ ଅଲଗା ଲୋକଙ୍କୁ ଆଉ କାହାକୁ ଦେଇପାରୁନି। ଏବେ ସୁଦ୍ଧା ମୋର 13 ଜଣ 14 ଜଣ ଲୋକ ପଇସା ପାଇପାରୁନାହାନ୍ତି।
ଆଜି ଆମେ ଦେଖିଲୁ ଆପଣଙ୍କର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଅଛନ୍ତି।
ମୁଁ ଶୁଣୁଛି ତାଙ୍କର ଦେହ ଖରାପ କ'ଣ ଅଛି ବୋଲି ଶୁଣୁଛି ସେ, କିନ୍ତୁ ଆମକୁ କିଛି ଦର୍ଶେଇ ନାହାନ୍ତି ସେ ବାବଦରେ। କିନ୍ତୁ ସେ ତ ଆସିନାହାନ୍ତି। ଆଉ ଆମେ ତାଙ୍କୁ ପିଓଙ୍କୁ ଫୋନ୍ କରିବୁ, ତୁମେ ସରପଞ୍ଚ ଆଇଛି, ତୁମେ ଆସ। ପିଓ ଆସିବି, ସରପଞ୍ଚ ପଶିକିରି ସରପଞ୍ଚଙ୍କୁ ଡାକିବା କଥା, କ'ଣ କାମ ହେବ, କ'ଣ ହେବ, ସିଏ କହିବା କଥା।
ସୁଭଦ୍ରା ଦାସ, ସମିତି ସଭ୍ୟ, ଇବ୍ରିସିଂ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ପଞ୍ଚାୟତରେ ଆମେ ଦେଖିଲୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଲୋକ ଠିକ୍ ସମୟରେ ପାଇପାରୁନାହାନ୍ତି, ଯିଏକି ସଂସ୍କାର କାର୍ଯ୍ୟ ସରିଲା ପରେ ମଧ୍ୟ 2 ମାସ 3 ମାସ ବିତି ଯାଉଛି। କ'ଣ କହିବା ଉପରେ?
ନାଇଁ, ଆକ୍ଚୁଆଲି ଆମର ପାଉନାହାନ୍ତି ନୁହଁ, ଆଗରୁ ପାଉଥିଲେ। ବର୍ତ୍ତମାନ ଆମର ଜୁଲାଇ ମାସ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା, ଲୋକ ପାଉଥିଲେ। କିନ୍ତୁ ଆମର ଜୁଲାଇ ମାସ ଏଣ୍ଡ, ଆମର ଅଗଷ୍ଟ ମାସରେ ନୂଆ ପିଓଙ୍କର ଜଏନିଂ ହେଲା, ଯାହାଫଳରେ କି ତାପରଠୁ ସିଏ ନା ଆଜି ପର୍ଯ୍ୟନ୍ତ ସ୍ପେସିମେନ୍ ଚେଞ୍ଜ କଲେ, ନା ପଞ୍ଚାୟତକୁ ସବୁବେଳେ ଭିଜିଟ୍ କରୁଛନ୍ତି। ସିଏ ତାଙ୍କର ମନମାନି କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମେ ଏ ବିଷୟରେ କଲେକ୍ଟରଙ୍କ ପାଖରେ ମଧ୍ୟ ପହଞ୍ଚିଥିଲୁ, ପିଡିଙ୍କ ପାଖରେ ମଧ୍ୟ ପହଞ୍ଚିଥିଲୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ, ଜିପିଓଙ୍କୁ ଜଣେଇଛୁ, ଡିପିଓଙ୍କୁ ଜଣେଇଛୁ। ଆମକୁ ପ୍ରଶାସନ ତରଫରୁ ଗୋଟିଏ ସାନ୍ତ୍ୱନାମୂଳକ ବାର୍ତ୍ତା ଦିଆଯାଇଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁକି ଆମେ ନିଶ୍ଚିତ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଉ ଥରେ ପୋଷ୍ଟିଂ ଦେବୁ ବୋଲିକି। ଆମେ ଏବେ ପର୍ଯ୍ୟନ୍ତ ବି ଆଶାରେ ବସିଛୁ ଯେ ନାଇଁ, ପଞ୍ଚାୟତ ଆଗକୁ ଏମିତି ଅସୁବିଧା ଭୋଗ କରିବନି, ଆମର ଜଣେ ଯେଉଁ ବି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ଆଗକୁ ଏମିତି ମନମାନି କାର୍ଯ୍ୟକ୍ରମ କରିବେନି। ସେଥିପ୍ରତି ମୁଁ ବି ଦୁଃଖିତ, କାହିଁକିନା ମୁଁ ଆଜି ପଞ୍ଚାୟତକୁ ଆସିଥିଲି, ମୋର ଗୋଟେ କାମ ଥିଲା, ଯାହାଫଳରେ କି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ବି ଉପସ୍ଥିତ ନାହାନ୍ତି। ସେଥିପାଇଁ ମୁଁ ବି ଦୁଃଖିତ। କିନ୍ତୁ ମୁଁ ବି ଜାଣିଛି ଯେ ଆମ ପଞ୍ଚାୟତର ଏବେ ଯେଉଁ ରେନି ସିଜନର ଏନ୍ଆର୍ଜିଏସ୍ କାମ ଗୁଡ଼ା ସବୁ ଫ୍ଲପ୍ ହେଇଗଲା, କିଛି ହେଇପାରିଲାନି। ତାପରେ ଆମର ରହିଲା ହରିଶ୍ଚନ୍ଦ୍ର କଥା, ସିଏ ବି ବନ୍ଦ ହେଇକି ପଡ଼ିଛି। କ'ଣ କରିବା? ମୁଁ ଏ ବିଷୟରେ ସରପଞ୍ଚଙ୍କ ସହିତ ବି ଡିସ୍କସନ୍ କରିଥିଲି। ସରପଞ୍ଚ ବି କ'ଣ କରିପାରିବେ? ସେ ତାଙ୍କ ହାତରୁ ଯେତିକି ପେମେଣ୍ଟ କରିବା କଥା ଆମର ହରିଶ୍ଚନ୍ଦ୍ର ଦେଇଛନ୍ତି। ଜଣେ 10,000 ଟଙ୍କା ଦରମା ପାଇକି ତ ଆମେ ତାପରେ 20,000 ଟଙ୍କା ଡିମାଣ୍ଡ କରିପାରିବାନି ଯେ ନାଇଁ, ତୁମେ ଲୋକଙ୍କୁ ଦିଅ ବୋଲିକି। ସେ ଯେତିକି ଯାହା ପାରିବେ ଦେଇଛନ୍ତି। ଆଉ ଆମେ ବି କ'ଣ କରିପାରିବା? ବର୍ତ୍ତମାନ ପ୍ରଶାସନ ହାତରେ ସବୁ। ଯେତେବେଳେ ଆମେ ମୋହନ ସରକାରରେ ରହୁଛେ ଆଉ ଲୋକ ସରକାରରେ ରହିକିରି ଆମେ ଲୋକମାନଙ୍କୁ ଅସୁବିଧା ଭୋଗ କରିବାକୁ ଦେଉଛେ, ଆମେ ସମ୍ପୂର୍ଣ୍ଣ ଦୁଃଖିତ, ମାନେ ଆମେ ସ୍ପିଚଲେସ୍ ହେଇଛୁ, କିଛି କହିବାକୁ ଆମ ପାଖରେ ନାହିଁ।
ପରିଚୟ ଦେଲେ।
ସ୍ମୃତିରଞ୍ଜନ ବିଶ୍ୱାଳ, ବନ୍ଧମୁଣ୍ଡା ଗ୍ରାମ।
ଇବ୍ରିସିଂ ପଞ୍ଚାୟତରେ ଆମେ ଦେଖିଲୁ ଆଜି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନାହାନ୍ତି, ଆଉ ଆପଣ ବି କୌଣସି କାମରେ ଆସିଥିଲେ ନାଇଁ କି?
ଆଜ୍ଞା।
କ'ଣ କହିବେ?
ମୁଁ ଆସିଥିଲି, ମୋ ବଗିଚା ବିଷୟରେ ଟିକେ ପଚାରିବାକୁ, ପିଓଙ୍କ କତିକି ବୁଝିବାକୁ ଆସିଥିଲି। ଦେଖିଲା ବେଳକୁ ପିଓ ବି ଅନୁପସ୍ଥିତ ଅଛନ୍ତି। ବାରମ୍ବାର ସରପଞ୍ଚଙ୍କୁ ବି ପଚାରିଥିଲି, ମୁଁ ଆପ୍ଲାଏ ବି କରିଥିଲି ଏବଂ ସିଏ ବି ବର୍ତ୍ତମାନ ବର୍ଷା ଦିନ ରେନି ସିଜନ୍ ସରିଗଲା, ବର୍ତ୍ତମାନ ସିଏ ବି ବର୍ତ୍ତମାନ ଆମକୁ କିଛି ଆମେ ତା ଦେହରେ ସୁଫଳ ପାଇଲୁନି। ଗଛ ହେଇକିରି, ବଗିଚା ହେଇକିରି, ବଗିଚା ବି ମରିବାକୁ ବସିଲାଣି। କିନ୍ତୁ ବର୍ତ୍ତମାନ ତାର ଗଭର୍ଣ୍ଣମେଣ୍ଟର କିଛି କୌଣସି ପ୍ରକାର ଲାଭଜନକ ସୁବିଧା ପାଇପାରୁନୁ। ଇବ୍ରିସିଂ ପଞ୍ଚାୟତରେ ଆମର ବର୍ତ୍ତମାନ ଭଗବାନ ଭରସାରେ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଏଠି ହରିଶ୍ଚନ୍ଦ୍ର ଯୋଜନା ଏକ ପ୍ରକାର ବାଟମରଣା ହିସାବରେ ଚାଲିଛି କହିଲେ ବି ତା ଦେହରେ କିଛି ଭୁଲ ହେବନି। କାରଣ ଇବ୍ରିସିଂ ପଞ୍ଚାୟତରେ ବର୍ତ୍ତମାନ ସେ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ଆମେ ହରିଶ୍ଚନ୍ଦ୍ର କଥା ଯେତେବେଳେ ପ୍ରଥମ ଯେତେବେଳେ ହରିଶ୍ଚନ୍ଦ୍ର ଯୋଜନା ଆମେ ଇଏ କରିଥିଲୁ, ସରପଞ୍ଚ ଆସିଥିଲେ, ତାର ସବୁ ହରିଶ୍ଚନ୍ଦ୍ର ଥିଲା। ବର୍ତ୍ତମାନ ସିଏ ମଧ୍ୟ ବର୍ତ୍ତମାନ 3 ମାସର ଲୋକ ପାଉନାହାନ୍ତି। ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚ କହୁଛନ୍ତି ଯେ ମୁଁ ହାତରୁ କେତେ ପଇସା ଦେଇପାରିବି ନାହିଁ।